ଝିଅ ସେପଟୁ କ୍ରସ୍ କରୁଛି ରୋଡ଼, ସେପଟୁ ପେଟ୍ରୋଲ ପମ୍ପ ସେପଟୁ କ୍ରସ୍ କରୁଛି ଆମର। ଇଏ ମୋ ବସ୍ ଆସିଲା। ମୋ ବସ୍ ତ କେଉଁଠି ଅଟକେନି। ମୋ ବସ୍ କେବଳ ଅଟକିବାର ରିଜିନ୍ ହେଉଛି କ'ଣ? ତାର ବସ୍ ଷ୍ଟପ୍। କାହିଁକିନା ଆଉ ଯେକୌଣସି ଜାଗାରେ ଆପଣ ହାତ ମାରିବେ, ମୋ ବସ୍ କେବେ ଅଟକିବନି। ତ ମୋ ବସ୍ ଏଠୁ 40 ମିଟର ହେଉଛି, କେତେ, 40ରୁ 50 ମିଟର ହେବ ମୋ ବସ୍ ଷ୍ଟପ୍। 50 ମିଟର ଭିତରେ ସେ କେତେ ସ୍ପିଡ଼ରେ ଆସିଲା, ସେ ଝିଅଟା ଆସିକି ପୁଣି ହାତ ବି ଦେଖାଉଛି ତ ଇଏରେ, ମାନେ ବାଁ ପଟ ବାଡ଼େଇକି ତା ଏଇ ଖୁଆ ଉପରେ ଚଢ଼େଇକି ଏଇଟା ପୁରା ବାଟି ଦେଇଛି। ତ ଆଇଦର ସେ ଝିଅକୁ କ୍ୟାପିଟାଲ ହସ୍ପିଟାଲରେ ରେଫର କରାହେଇଛି ସେ। ହଁ, ମୁଁ ଦେଖିଛି, ହଁ ଦେଖିଛି, ଏଇଠି ବ୍ଲଡ଼ ପଡ଼ିଛି ଦେଖନ୍ତୁ। ମୋ ମୋବାଇଲରେ ବି ସବୁ ରଖିଛି ମୁଁ ତାର। ହେଲା କି ପିଲା ବଞ୍ଚିବ କି ମରିବ ସେଟା ତ ଭଗବାନଙ୍କୁ ଜଣା। ତାପରେ ଗୋଟେ ଝିଅ ପାର୍ଲରରେ କାମ କରୁଥିଲା, ଗରିବର ଝିଅଟା, ଏବେ ତାର ଭବିଷ୍ୟତ କ'ଣ? ଆଜ୍ଞା, ଦୁଇ ଜଣ ମା ଝିଅ ଦୁଇ ଜଣ ସିଭିୟର ଅଛନ୍ତି। କ'ଣ ଝିଅର ଖୁଆଟା, ମାଆର ପେଣ୍ଡା, ଜଙ୍ଘଟା ଫୁଲିକି ପୁରା ମୋଟା ହେଇକି ଅଛି। ହେଲେ ମୋ କହିବା ଏଇ ଯେଉଁ ମୋ ବସ୍ର ଯେଉଁ 50 ସ୍ପିଡ଼ ଗଭର୍ଣ୍ଣମେଣ୍ଟର ଦିଆଯାଇଛି, ଗୋଟେ 50 ସ୍ପିଡ଼ରେ ଗୋଟେ ଗାଡ଼ି ଅଟକେଇ ପାରୁନାହାନ୍ତି ମଣିଷ ଜୀବନକୁ। ତାଙ୍କୁ କୁହାହେଉଛି କ'ଣ, ଆମ ଉପରୁ କୁହାହେଇଛି କେଉଁଠି ତୁମେ ବ୍ରେକ୍ ମାରିବନି ଲୋକଙ୍କୁ। ତାପରେ ଆମେ ବ୍ରେକ୍ ମାରିବାନି, ଲୋକଙ୍କ ଜୀବନ ଦେଖିବାନି ଆମେ? ଏବେ ସେ ଯେଉଁ ଝିଅର ହାତ କଟିଗଲା, ତାର କ୍ୟାରିୟର ତ ଛାଡ଼, ଗୋଟେ କେଉଁଠି ଗୋଟେ ବାହାଘର ଭଲ ମନ୍ଦ, ଛୋଟ ପିଲାଟା ସିଏ, କିଏ ତା ଜୀବନଟା, ତା କ୍ୟାରିୟରଟା ପୁରା ନଷ୍ଟ କରିଦେଲା ଇଏ। ତ ଗାଡ଼ି କେତେଟା ଆମର ପ୍ରାଇଭେଟ୍ ଗାଡ଼ି ଯେତକ ଚାଲୁଛି, ଯେତକ ପୁରୀ କଟକ ହଉ, ପୁରୀରୁ ଭୁବନେଶ୍ୱରରୁ କଲିକତା ହଉ, କେତେଟା ପ୍ରାଇଭେଟ୍ ବସ୍ରେ ଆପଣ ଦେଖୁଛନ୍ତି କହିଲେ କାହାକୁ ଲୋକ ଉପରେ ଚଢ଼େଇ ଦେବାର ଆପଣ ଦେଖିପାରିବେ କେବେ? ଆମର ଦେଖନ୍ତୁ, ଆମର ବାଇକ୍ରେ ହେଲମେଟ୍ ନ ପିନ୍ଧିଲେ ଘଣ୍ଟାଟେ ଭିତରେ ଯଦି ଏ ଭାଇନା ହେଲମେଟ୍ ପିନ୍ଧି ନାହାନ୍ତି, ଆଙ୍କର ଘରକୁ ଚାଲାଣ ପଳାଉଛି ଘଣ୍ଟାଟେ ଭିତରେ, 500 ଟଙ୍କା ତୁମର ଫାଇନ୍। ମୁଁ ଯଦି ହେଲମେଟ୍ଟା ନ ପିନ୍ଧୁଛି, ମୋର 500 ଟଙ୍କା ଫଟୋ ଉଠାଇକି ଫାଇନ୍। ମୋ ବସ୍ର ଫାଇନ୍ କେଉଁଠି ଦେଖାଯାଉଛି? ପୋଲିସ ବାବୁଙ୍କୁ ଏବେ ଆଇଆଇସିକି ପଚାରିଲା ବେଳକୁ, ଆଜ୍ଞା ମୋ ବସ୍ର ଫାଇନ୍ କେତେ କଟୁଛି ଯେଉଁ ସ୍ପିଡ଼ର? ନା, ଆମ ପାଖକୁ ସେ ମାନେ ରିପୋର୍ଟ ଆସୁନି। କ'ଣ ପାଇଁ ତୁମ ପାଖକୁ ଆସୁନି? ମୋ ବସ୍ର କ'ଣ ଫାଇନ୍ ନାହିଁ? ରୋଡ଼ରେ ଚାଲୁଛି ନା ସିଏ, ଫାଇନ୍ ନାହିଁ ତାର? ଏବେ କିଛି ଦରକାର ନାହିଁ, କାହିଁକିନା ଯାହା ତ ହେଇଗଲା ହେଇଗଲା। ସେ ଝିଅକୁ କେବଳ ନ୍ୟାୟ ଦରକାର, ତାକୁ ଗୋଟେ ଜବ୍ଟେ ଦରକାର, ତା ପରିବାର କେମିତି ଖୁସିରେ ରହିବେ। ଆଉ ଯେତିକି ତାର ଭରଣ ପୋଷଣ ନା ଭଲ ହେବା ପର୍ଯ୍ୟନ୍ତ ସେଇଟା ସରକାର ଆମର ବୁଝିବେ, ନୂଆ ସରକାର ବୁଝିବେ। ହେଲା, ତାପରେ ଏ ଡ୍ରାଇଭରମାନଙ୍କୁ ସୁରକ୍ଷିତ କରାଯିବ, ନହେଲେ ନାହିଁ ଗଭର୍ଣ୍ଣମେଣ୍ଟର ପୁରା ପୁରା ଲୋ କରିଦିଅନ୍ତୁ 30-40 ସ୍ପିଡ଼, ଆଉ ସୁରକ୍ଷିତରେ ଗାଡ଼ି ଚଲାନ୍ତୁ।